ଡନ୍, ମୋ ଡନ୍କୁ ଦେଖା ଟିକେ, ଡନ୍କୁ ଦେଖନ୍ତୁ। ପୁଷ୍ପାରାଜ ଝୁକେଗା ନାହିଁ।
ପୁଷ୍ପାରାଜ।
ମାଟା ହଦ ଲାଗିଲା ମାଟା।
ରାଣୀ ମୀରାବାଇ, ରାଣୀ ମୀରାବାଇ, ମୀରାବାଇ, ରାଣୀ ମୀରାବାଇ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? I Hope ଆପଣମାନେ ଭଲରେ ଥିବେ ଆଉ ଠାକୁର ଆପଣଙ୍କ ସବୁ ମଙ୍ଗଳ କରନ୍ତୁ, ଆପଣ ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ବ୍ଲଗ୍ରେ। ଏଇ ବ୍ଲଗ୍ରେ ମୁଁ ଦେଖିବି ଆମେ କେମିତି ପାଳନ କଲୁ ଆମର ଆଜି ଏକୋଇଶିଆ। ଚାହୁଁ ଚାହୁଁ ଆଜି 21 ଦିନ ହେଇଗଲା ଆଉ ଆଜି ଆମ ଝିଅର ହେଉଛି ଏକୋଇଶିଆ। ତାହେଲେ ଏକୋଇଶିଆ ଆମେ ପାଳିନୁ କି ନାହିଁ ସେଟାକୁ ଆପଣମାନଙ୍କୁ ଜଣାଇ ଦେଉଛି, କାରଣ ଏକୋଇଶିଆକୁ ମୋ ବୋଉ ସବୁ କାମ କରିଛି। ଯେମିତି ଆମେ ସିନା ରାଜସ୍ଥାନ ରହିଛୁ, ଆମ ଓଡ଼ିଶାର ଯେମିତି ସବୁ ରୀତିନୀତି ପୁର ହୁଏ ସବୁ କରିଛି। ଆମ ଝିଅର ହେଉଛି ଷଠି ଘର କରିଛି, ତା ସବୁ କିଛି। ସେଟା ତ ମୁଁ ଜାଣିନାହିଁ, ମୋ ବୋଉ ସବୁ ସେ ବିଷୟରେ ଜାଣିଥିବ। ତାପରେ ଏକୋଇଶିଆ ପାଇଁ ବୋଉ କହୁଥିଲା ଆପଣ ଆମ ଗାଁ ଲୋକଙ୍କୁ ଖାଇଦେବା ବୋଲି। ମୁଁ ମୋତେ ଫାଷ୍ଟ ମନା କରିଥିଲି, ମୁଁ କହିଲି ନା ବୋଉ, ନା ଖାଇଦେବାନି, ଖାଇଦେଲେ ମୋତେ ଭଲ ଲାଗୁନି ଏଇଖିଣା, ଖାଇଦେବାନି। ବୋଉ କହିଲା ନା ନା, ମନ ଦୁଃଖ କରନା, ସେମାନେ ଗୋଟେ ଆଶା ଅଛି, ଖାଇଦେ। ମୋତେ ଗାଁରେ ଫୋନ୍ କରି ଛୋଟମାନେ କହୁଥିଲେ ଜଗା କାକା ଆଉ କେଉଁ ଦିନ ଆସିବ, ଝିଅ ହେଇଛି, ତୁମେ ଖାଇଦେବ। ଆଉ ମୁଁ ବି ମନା କଲି, ବାପାଙ୍କର ବାଧ୍ୟ ପାଖରେ ହଁ ନା ଖାଇଦେବା ବୋଲି। ଏଇନା ମନା କରିବିନି, ସେମାନେ ବୁଢ଼ା ବାପା ବୁଢ଼ୀ ମା ସେ କହି ମୁଁ କହିନୁ, ପୁଅ ଆମକୁ ମନା କଲା। ମୁଁ କହିଲି ନା ନା, ତୁମ ଖୁସି ଯେଉଁଟା ଅଛି ସେଇଟା କର। ଆଉ ଏଠି ଆମ ଲୋକ ମୀରା କହୁଥିଲା ଏଠି କାହାକୁ କିଛି ଖାଇଦେବ କି ନାହିଁ ତୁମେ ଜାଣିବ, ସେ ବିଷୟ ମୁଁ ଜାଣିନାହିଁ, ତୁମେ ଯାହା କରିବ ତୁମକୁ ଯେଉଁଟା ଭଲ ଲାଗିବ। ତଥାପି ଏଠି ଆମକୁ ଲୋକମାନେ ଖାଇ ଦେଇଥିଲେ ସେମାନଙ୍କର କେଉଁ ଫଙ୍କସନ୍ ହେଲେ। ତଥାପି ଅଳ୍ପ ଲୋକଙ୍କୁ ଡାକିକି ଆମେ କଲୁ କି ନାହିଁ ଆପଣ ତ ପରେ ଜାଣିପାରିବେ ଆମ ଭିଡ଼ିଓ ଦେଖିଲେ। ମୋ ବୋଉ ମୋତେ ଆଉ ମୀରାକୁ ସବୁବେଳେ ବୁଝାଉଥିଲା। ମୁଁ ତ ମନ ବୁଝିଯାଇଛି। ମୁଁ କହିଲି ଭଗବାନ ହେଉଛି ମଣିଷ ଜୀବନ ଦୁଃଖ କଷ୍ଟ ଅଛି, ସୁଖ ଦୁଃଖ ଆସିଛି। ଦିନେ ସଂସାରକୁ ଯିଏ ଆସିଛି ସିଏ ଚାଲିଯିବ। କିଏ ଜାଣିଛି ବାପା ମା ଥିବେ ଆମେ ଚାଲିଯିବୁ, ଆମେ ତ ବାପା ମା ଚାଲିଯିବୁ। ସମସ୍ତେ ସଂସାର ନିୟମ ଏଇଟା, ଦିନେ ଦିଆଯିବ। ଟିକେ ମନ ଦୁଃଖ କଷ୍ଟ ହେବ, ଆଉ ସେଇ କଷ୍ଟ କେତେଦିନ ମନ ଚାପି ରଖିବୁ? ଆଉ ଆମକୁ ବି ଆଗକୁ ବଢ଼ିବାର ଅଛି, କାମ ବି କରିବାର ଅଛି, ସବୁ ଦୁନିଆ ଧନ୍ଦା ବି ଦେଖିବାର ଅଛି। ମୋ ବୋଉ ଆମକୁ ସବୁବେଳେ ବୁଝୁଥିଲା ହେଉଛି ତୋତେ ପାଇବା ପାଇଁ ଆମେ କେତେ କଷ୍ଟ କରୁଛୁ ଏଇଟା ତୁ ଜାଣିନାହୁଁ। ଏଇଖିଣା ସିନା ଔଷଧପତ୍ର ହେଲାଣି କି ଗାଡ଼ି ମେଡ଼ିକାଲ ଫେଡ଼ିକାଲ ସବୁ ଫେସିଲିଟି ହେଲାଣି, ଆଗ କାଳରେ କିଛି ନଥିଲା, ଆଗ କାଳରେ କିଛି ନଥିଲା। ଆଉ ହେଉଛି ସାତ ସାତଟା ଝିଅଟେ ପରେ ଝିଅ ପରେ ମୁଁ ପାଇଛି, ସେ କଷ୍ଟ କେତେ ତୁ ଜାଣିନାହୁଁ। ତୁ କାହିଁ ମନ ଦୁଃଖ କରୁଛୁ? ତୁ ମନ ଦୁଃଖ କରନା, ଆଉ ଯାହା ହେଇଛି ଭଲ ଅଛି। ଯିଏ ଆସିଛି ତା ପାଇଁ ଖୁସି ହୁଅ, ଆଉ ଯିଏ ଚାଲିଯାଇଛି ତା ଦୁଃଖ ଲାଭଟା କ'ଣ? ଠାକୁର କେବେ ତ ମଙ୍ଗଳ କରିନାହାନ୍ତି। ତୋର ଝିଅଟେ ହେଇଛି, ତୁ ସବୁ ଭଲରେ ରହିବୁ ଆଉ ତ ଖୁସି ରଖ। ମୁଁ କହିନି ଖାଲି ଆମ ଝିଅ ପାଇଁ ମୁଁ ଦୁଃଖ ହେଇଯିବି, ମୋ ବାପା ମା ସବୁବେଳେ ମନ ଦୁଃଖ କରିବେ, ତା ଅପେକ୍ଷା ମୁଁ ବି ଖୁସି ହେଲି। ଆଉ ମୋ ବାପା ବୋଉଙ୍କୁ କହିଲି ତମେ ଖୁସି ହୁଅ, ପୂର୍ବ କଥା ଭୁଲିଯାଅ ସବୁ, ସେ କ'ଣ ହେଇଛି କ'ଣ ସେଟା ଛାଡ଼ିଦିଅ। ଆଉ ତାହେଲେ ଦେଖନ୍ତୁ ଆମେ କେମିତି ଏକୋଇଶ ଆମର ପାଳନ କରୁ, ଆପଣ ପୁରା ଭିଡ଼ିଓରେ ଦେଖେଇବି। ଦୀପଟା ଫୁଲ ଫୁଲ ବୋଉ।
ଲାଗି ଯାଉଛି ଏଇଟା।
କୋଉଟା ନା ଲାଗିବନି। ଆମେ ତ ଏଠି ମନ୍ଦିର ଯାଇପାରୁନୁ, ସେଥିପାଇଁ ମୋ ଧନକୁ ଆମେ ଠାକୁରଙ୍କ ପାଖରେ ରହିଛୁ। ଠାକୁରଙ୍କ ଟିକେ କ'ଣ ମୋ ଗେଲାଟା ନା ଗେଲ?
ହେ ପ୍ରଭୁ ରାଧା।
ତା ମୁଣ୍ଡ ଟିକେ ଲଗେଇଦିଅ।
ଆଜି ମୋ ଧନର ଏକୋଇଶିଆ ନା, ଏକୋଇଶିଆ ନା, ମୁଁ ଗେଲର ନୂଆ ଜାମା ହେଇଥିଲି, ନୂଆ ଜାମା, ନୂଆ ଜାମା ପିନ୍ଧିଛି।
ଧନ ଧନ ଦୁଃଖୀ ଧନ ରାଣିଆ ଜେଜେ ଆଜି ମନ ଦୁଃଖ କରୁଛନ୍ତି।
କୋଉ ଦିନ ମୁଁ ଗେଲଟା ବଡ଼ ହବୁ, କୋଉ ଦିନ ବଡ଼ ହବୁ?
କାଲି।
ଚାହିଁଛି ନା?
ହଁ।
ଦେଖେଇ ଧନ, ତା ବାପା କଥା ଶୁଣୁଛି। ଆଜି ମୋ ଛାତି ଉପରେ ଶୋଇଲା ପୁରା। ଆଜି ଶୋଇବ ନା ଛାତି ଉପରେ?
ଆଉ ଗୋଟେ ଲକେଟ ତୁ ବାନ୍ଧିଦେ।
ସେ ଗୋଟିଏ ଥାଉ, ସେ ଛନ୍ଦି ଯିବ ପୁଣି ନେ ନା।
ଆଜି ଦେ, କାଲି ରାତି ବେଳକୁ କାଲି।
ତାକୁ ଟିକେ ଛୁଇଁ ଛୁଇଁ ଦେଲା ନା ମୁଣ୍ଡ ଏଇଟା। ମୋ ମା ଆମ ତତେ ଦେଇଦେବୁ ନା, ତାକୁ ଟିକେ ଗଡ଼େଇ ଦେ ସେଇଠି। ଏ ଓଦା ହେଇଛି।
ଗୋଟେ ପୁତୁନା ଥଣ୍ଡା ଥଣ୍ଡା ତ ତାକୁ ଜୋରୁ। ମୋ ଧନକୁ ଏଇଟା ମୋ ଠାକୁରଙ୍କ ପାଖରେ ଗଡ଼େଇ ଦବୁ। ହଁ, କିଏ ଠାକୁର ପାଖକୁ?
ତା ମୁଣ୍ଡଟା, ହେ ପ୍ରଭୁ, ତତେ କୋଟି।
ଜୁଳିଆ ନା ତୁ? ତୁ ଦୁଃଖୀ ଧନ ନା, ଦୁଃଖ ପାଶୁରା ନା? ଚିହ୍ନି ପାରୁନୁ କିଲୋ?
ହଁ, ଚିହ୍ନି।
ଚିହ୍ନି ଦଉଛୁ ନା?
ମାମା, ଓ ମା, ଶୀତ ଲାଗୁଛି କିଲୋ? ମା ଥରୁଛି ନା ମାମା?
ଧରୁ ଧରୁ ଧରୁ।
ନେ।
ଧର, ତା ମା ଦେ, ତା ମା ଦେ।
ଓ ମା, ଏ ମାଙ୍କ ହାତ ଯୋଗୁରୁ ଦେଖନି ନା, ହାତ ଧରନ୍ତି।
ଦେଖିଆ।
ମାଲୋ, କଞ୍ଚ କରି ପୁରା ମୋ ମା।
ଆଉ କାମ କରୁଛି ବାପା, ଥଣ୍ଡା ହେଇଯିବ।
କିଏ?
ଏଇ ଯୋଉ ସେ ଏମିତି କିଛି।
ଆଜି ଘରେ ଏକୋଇଶାର ହେଁ କିଛି ନାହିଁ।
ପୂଜା କରିଥାନ୍ତେ।
କିଏ ଲୋ?
ଓ।
କାନ୍ଦୁଛୁ?
ତୋ ବାପା କେତେ ଖୁସି ହଉଥାନ୍ତା।
କାନା। ଓହୋ, ସାନରୁ ବଡ଼ କ୍ରମ ଶୋଇଛନ୍ତି। ଏଇଟା ହଉଛି ମୋ ଧନ। ଏଇ ମୋ ଧନ ଶୋଇଛି। ମୋ ଧନର ଆଜି ଗୋଟେ ନୂଆ ଜାମାଟା ହେଇଛି। ଆଉ ଧନ ଦେଖିବା, ଲକେଟ୍ ଗୋଟେ ଧନ ଦେଇଛି ଆଜି। ଏଇଟା ମୋ ବୋଉ ଆଣିଥିଲା, ଯୋଉ ଦୁଇଟା ଲକେଟ୍ ଆଣିଥିଲା ଗୋଟେ। ବୋଉ ଲକେଟ୍ ତାର ବୁଲି ଯାଇଥିଲା ପଛପଟକୁ ଲୋ। ତା ମୋ ଗେଲାର ଲକେଟ୍ଟା ପଛପଟକୁ ବୁଲି ଯାଇଛି ଲୋ। ଏଇଟା ଲକେଟ୍ଟା ହେଇଛି ଆଜି ଆମ 21 ଲେଖା ହେଇଛି। ଆଉ ଏଇଟା ହେଉଛି ଆମ କ'ଣ, ଆମ ଗେହ୍ଲା ଗୋଟେ, ଗେହ୍ଲା ଗୋଟେ। ଗେହ୍ଲାରେ କିଛି ନାହିଁ, ଖାଲି ଖାଇବୁ ରହିବ ଗେହ୍ଲାରେ।
ଦେଖ, ତା ବୁଢୀ ମା ଗୋଟିଏ ଲକେଟ ଦେଇଛି, ଆଉ ଗୋଟେ ଲକେଟ ତା ପିଇସି ପରେ ଅଛି, ସେଟା ଏଇଖିଣି ଦିଆଯିବ। ଆଉ ଯେତିକି ପାରିନି ସେତିକି ମୋ ଗେଲୁକୁ ଦେନି। ମୋ ଗେଲୁ ମୋ ରଙ୍କ ରତନ, ମୋ ଧନ।
ତା ବୁଢୀ ମା ଆସିତା, ବୁଢୀ ଦେବା ଲକେଟ୍ ଆଣିଥିଲା। ଓହୋ ହୋ, ଶୁଣୁଛି ବୁଢୀ ମା ତ ଶୁଣୁଛି, କାନ ଦେଇକି ଶୁଣୁଛି ବୁଢୀ ମା କ'ଣ କହୁଛି।
ଅଛି ନା ବର୍ତ୍ତମାନ ତା ବାପା ମତେ ପିନ୍ଧେଇବ।
ଆଉ ଗୋଟେ ପିଇସି ମା ଲକେଟ୍ କିଏ ପିଇସି ମା ବି ଅଛି ଲକେଟ୍। ଇଏ ଦେଖ, ଦିଏ ଶୁଣୁଛନ୍ତି। ଇଏ ଆମର ଗୁଣ୍ଡା ହବ ବା ଇଏ।
ମନ ଦୁଃଖ କଲାଣି, ଦି ଜଣ ରାକ୍ଷୀ ବାନ୍ଧିବେ, ମୁଁ କଣ କରିବି?
ଆଜି ପନିର ହବ, କାରଣ ଏଠି କିଛି ସାଙ୍ଗସାଥିମାନେ ଆସିବେ, ତାଙ୍କୁ ଡାକିଥିଲି। ଘରେ ଥିଲା ଆମେ ଭୋଜି ହେଇଥାନ୍ତା। ଘରେ ବି ଆମ ଛୋଟ ଛୁଆମାନଙ୍କୁ ଖାଇ ଦେଉଛନ୍ତି। ବାପା କହିଲେ ହେଉଛି ହଉ ଆମେ ଦେଇଦେବା। ଆଉ ମୀରା ପାଇଁ ଦେଖ ସାଟା ସାଟା ଭଲ ଶାଢ଼ୀଟା ଦେଖିବା। ଆକ୍ଚୁଆଲି ଆମର କୌଣସି ଗୋଟେ କାମଟା ଠିକ୍ ହେଉନି, କାରଣ ଆମର ଯେତେବେଳେ ବାହାଘର ହେଇଥିଲା ଆମେ କେତେ ସ୍ୱପ୍ନ ଦେଖିଥିଲୁ, କେତେ ଜାକଜମକ ବାହାର କରିବୁ, କିନ୍ତୁ ଲକଡାଉନ୍ ଥିଲା ବିଲକୁଲ ସବୁଠାରୁ ମାନେ ଗାଡ଼ି ବି ଆମର ସଜାଇ ପାରିନଥିଲା। ଫେର ଏବେ ଆମର ଚલો ଆମେ ଭାବିଲୁ ବାହାଘର ନ ହେଇଛି, ଆମ ହେଉଛି ଛୁଆବେଳକୁ ଆମେ ଏନ୍ଜୟ କରିବା, କମ୍ ସେ କମ୍ ଆମେ ତ ଭଲ ଧୁମଧାମ କରିବା। ଆଉ ସବୁ ପରିସ୍ଥିତି ଆପଣ ଜାଣିଛନ୍ତି। ଆଉ ବର୍ତ୍ତମାନ 21ରେ ଆଉ ଏଠି ତ ବେଶୀ କାହାକୁ କିଛି ଡାକି ହେବନି, କାରଣ ଆମ ଡ୍ୟୁଟିରୁ ଟାଇମ୍ ମିଳୁନାହିଁ। ଯେତିକି ଆମ ପାଖରେ ଅଛନ୍ତି ସେମାନେ ଡାକିକି ବାସ୍ କିଛି ଅଳ୍ପ ଟିକେ ଖାଇବା ବନେଇଦେବା ଟିକେ। ଆଉ ମାନେ କୌଣସି ଜିନିଷ ଗୋଟେ ମନ ଖୋଲିକି ଆମେ ଏନ୍ଜୟ କରିପାରୁନାହୁଁ। ତଥାପି ଆମେ ଆଜି ବହୁତ ଖୁସି ଅଛୁ, ମାନେ ଏତେ ଖୁସି ଅଛୁ ଯେ କାରଣ ମାନେ କେତେ ଖୁସି ଅଛୁ ତୁ ଆଜି? କେତେ?
100% ଟିକେ କମ୍ ଅଛି।
100ରୁ ପରେ ଟିକେ କମ୍ ଅଛି। ସେ ସବୁବେଳେ ମନ ଦୁଃଖ କରୁଥିଲା। ଆଜି ଆଜି ବି ଅଳତା ଲଗେଇଲା ବେଳେ କାନ୍ଦୁଥିଲା, କହୁଥିଲା ହଉଛି ମୁଁ ଜାଣିପାରୁନି, କିଛି କହୁନଥିଲା, ସେ ମନ ଦୁଃଖ କରୁଥିଲା।
ଖୁସି ଅଛି।
ମୁଁ କହିଲି ନା, ଯିଏ ଆମ ଭାଗ୍ୟରେ ନାହିଁ ତାକୁ ମାନେ ମନେ ପକେଇକି କାହିଁ ଇଏ କରୁଛୁ? ବର୍ତ୍ତମାନ ଆମ ଯିଏ ଅଛି ଆମ ପାଖରେ ତାକୁ ନେଇ ସୁଖ କରିବା, କିଛି ନାହିଁ। ଆଜି ନାହିଁ ହେଇଛି ପୁଅ, କାଲିକି ହବ, ପୁଅ ହଉ କି ଝିଅ ହଉ, ଭଗବାନ ଆମକୁ ଗୋଟେ ଦେଇ ଦେଇଛନ୍ତି ନା। ବହୁତ ଲୋକ ବି ଏମିତି ଅଛନ୍ତି ଯେଉଁମାନେ ବାପା ମା ହେଇମାନେ ତାଙ୍କ ଦୁଃଖ କଷ୍ଟ କେତେ ସେମାନେ ଜାଣିଥିବେ। ସେ ଝିଅ କି ପୁଅ, ଆଜି ଆମେ ବହୁତ ଖୁସି। ଆଉ ଆଜି ହେଉଛି ଆମ ଝିଅର 21, ସେଥିପାଇଁ ଅଳ୍ପ ହଉ କି ବହୁତ ହଉ, ଯାହା ଲୋକଙ୍କ ମୁହଁରେ ଟିକେ ଆମେ ଖାଇବାକୁ କିଛି ଦେମୁ। ଆଉ ଆଜି ଆମ ଘରେ ବି ମୋ ବାପା ଛୋଟ ଛୁଆମାନଙ୍କୁ ତଥା ଆମ ଗାଁ ଲୋକମାନେ କିଛି ଭୋଜି କରିଦେଉଛନ୍ତି। ଆଉ ଆମେ ଯେବେ ଯିବୁ ସେଠି ଆମର ଗୋଟେ ଭଲ କରି ଭୋଜି କରିକି ଦେବୁ। ମାମୁଁ ମାଇଁ ଆସିଛନ୍ତି ତାଙ୍କର ଗିଫ୍ଟ ଦେବା ପାଇଁ।
ଗିଫ୍ଟ ଆମେ ଆଣିଛୁ ଆମ ଝିଆରୀ ପାଇଁ।
ଦେଖିବା ମାମୁଁ ମାଇଁ କଣ gift ଆଣିଛନ୍ତି।
ମୋର ଝିଆରୀ ଭାଣିଜୀ ପାଇଁ ମୁଁ ଆଣିଛି।
ଏଠି ମାମୁଁ ଆଙ୍କର ଛୁଆ ସବୁ ଶୋଇଛନ୍ତି ଦିଟା ଆମର, ଗୋଲ୍ଡେନ ଆଉ ସିଲଭର।
ଏଇ ଜାମା ପିନ୍ଧି ଦେକୁ କହିଥାନ୍ତି, ଦେଖ ତା ହାତ ଗଳିନି, ମୁଁ ବଟମ ଦେଇଥାନ୍ତି।
କିଏ ବସୁନ।
ନିଅ, ଏଇଟା ମାମନ ପାଇଁ।
ଏଇ ସେଇ ଯୋଉ ସେ ବାନ୍ତି କରି କାଟିଦେଲା ବୋଧେ ସେ ଜାମାଟା।
ଦେଖିବା ମାଇଁ ଗିଫ୍ଟ ଆଣିଛନ୍ତି ମାଇଁ କଣ। ଆହା, ଜାମା ଆସିଗଲା।
ବଡ ହେଲେ ପିନ୍ଧେଇବୁ।
ଏ ସିଏ ଦି ଜଣ ଅନେଇଛନ୍ତି ଲୋ।
ତମର ନାଇଁ, ଝିଅର।
ଦେଖିବା। ଆଗ ବଟା ବୁଲାଲ।
ବେଙ୍ଗ କହୁଛି ଏଇଟା ତ ମୋର ମୋ ଟାଇପର।
କେତେ ବର୍ଷ? 3 ବର୍ଷ।
ସେ ବଡ ହେଲେ ପିନ୍ଧିବ, ମୁଁ ସେଇଟା ବଡ।
କିଛି ନାହିଁ, ଫ୍ରକ୍ ଟା ବି ପିନ୍ଧି ପାରିବେ ଏଇନା। ଆଉ ଟିକେ ଖାଲି ବଡି ଦରକାର।
ଟିକେ ହେଇଯାଉଛି।
ଏଇ ପ୍ୟାଣ୍ଟଟା ପା ଏଇଆ ପିନ୍ଧେଇ ଦେଇଛି ତାକୁ।
ଟିକେ ହେଇଯାଉ ହେଲେ ତାକୁ ପିନ୍ଧିଦବୁ, ବଢିଆ ଦେଖାଯିବ।
ଏଇ ପ୍ୟାଣ୍ଟଟା ପିନ୍ଧେଇଛି ଭାଇ, ଏଇ ପଟେ।
ତମେ ଆଡେବ ନା।
ଆଉ ଦେଖିବା ମାଉସ କଣ ନେଇକି ଆସିଛନ୍ତି।
ଏ ପୁତି। ଗୋଟେ ହାତ
ତା ହାତକୁ ହବ, ହଁ ଲୋ, ହାତ ପାଇଁ ବା। ତାକୁ ହବନି ବୋଲି ମୁଁ ତାକୁ କହିଲି ତୁ ଦେ ମତେ ଫିତା ବାଲା, ସେ ପିନ୍ଧିବ।
ବଢିଆ। ତା ମା କାଲି କହୁଥିଲା କଳା ଫିତା ଆଣିବି, ଆଜି ତା ମାଇଁ ନେଇକି ପଳେଇ ଆସିଛନ୍ତି ଏଠି।
ପାଦର ନା ହାତରେ ପିନ୍ଧେଇବେ।
ସେ ଟିକେ ହାତ ହେଇଗଲେ ପିନ୍ଧିଦବୁ। ଆଉ ଏଇନା କିଛି ପିନ୍ଧାନି ତାକୁ।
ହଁ ମାଇଁ।
ଏଇନା ପିନ୍ଧାନ୍ତିନି, କିଛି ଦିନ ଯାଉ।
ପିନ୍ଧ ଏରା ଚଳିବ, ପିନ୍ଧିଲେ ଚଳିବ।
ଆଜି ଗଳେଇ ଦେ, ଆଜି ଗଳା। ମୁଁ ଆଣିଛି, କାଲି ଗଳେଇ ଦେବି।
ହାତ ଜାମା ଗଳିନି।
ଆଉ ଜାମା ଭିତରେ ଗଳେଇଛ।
ଦେ, ମୁଁ ଜାମା ଗଳେଇକି ପିନ୍ଧେଇ ଦେବି ଲୋ।
ଆମ ଘରେ ଖାଲି ଛୁଆ ଦେଖିଲେ, ଏଇ ତିନି ଜଣ ଆମ ଏଠି।
ଇଏ ମାନେ ସବୁ ଆସିଥିଲେ ରାଜସ୍ଥାନ, ଆମେ ଆସିଥିଲୁ କେବଳ ବେବି ନେଇକି ଯିବୁ ସାଙ୍ଗରେ।
ସତ କଥା, ରାଜସ୍ଥାନ ଏଇଭଳି ଯିଏ ଆସିଛନ୍ତି, ଯାହା ତାଙ୍କ ବହୁତ ପ୍ରୋବ୍ଲେମ ସଲ୍ଭ ହେଇଛି ନା ସମସ୍ତଙ୍କର।
ରାଜସ୍ଥାନରେ ସମସ୍ତଙ୍କ ମନ ଖୁସି।
ଆଉ ଗୋଟେ ସାଇଡରେ ଅଛି, ତାର ବି ପ୍ରୋବ୍ଲେମ ସଲ୍ଭ ହେଇଯିବ ଆଉ କିଛି ଦିନ ଭିତରେ।
ହେଇଗଲା, ଦେ ଦେ, ମୁଁ ଗଳେଇ ଦିଏ ତାକୁ। ମୋ ମାମା ପିନ୍ଧିବ ଆଉ।
ସକ୍ସ।
ହଁ, ହଉ, ସେ ତାରି ଭିତରେ ବି ପଶିଯିବ। କାହା ନଜର ନ ଲାଗୁ ମାମନକୁ।
ଏ ରସି ବନିଗଲା ତା ହାତରେ। ଗ୍ଲୋଭ୍ସଟା ବାହାରି ଯାଉଥିଲା ନା, ତା ରସି କରି ଟାଇଟ୍ କରିଦବ।
ନା, ଗ୍ଲୋଭ୍ସଟା ବନ୍ଧା ହେଇଛି।
ଆଉ ଟାଇଟ୍ ହେଇଗଲା, ଆଉ ଡବଲ ଫାସ ଫାସି।
ମାମନକୁ କାହା ନଜର ଲାଗିବନି। ହେଲା, ସୋ ଏଇଟା ବଡ ହେଲେ ପିନ୍ଧିବୁ ଆଉ। ଏ ତୋର ନୁହଁ, ଲୋଭି ଅନଉଛୁ।
ତୁ ଗଳି ରାତି 2 ଟଙ୍କା ଟଙ୍କା।
ମୁଁ ଆଣେ, ତମର ପିନ୍ଧେଇ ଦେବି, ମୁଁ ଆଣିକି ଆସେ।
ତମ ପାଇଁ ନାହିଁ।
ଏଠି ଆମ ଧନ ବୋଧେ କ୍ଷୀର ପିଉଛି।
ଝିଅକୁ
ଆଉ ପାଗଳା ପାଗଳି ଦିଟା କ'ଣ କରୁଛନ୍ତି ଏଠି ନା, ବିଛଣା କେମିତି ପଡ଼ିଛି ଦେଖ ଲୋ। ଇଏ ଦି ଜଣ ସବୁବେଳେ ଆମ ଘରେ, ନା ତାକୁ ଖୁସି ଲାଗେ ଏଟା ଦେଖିଲେ ମତେ। ଇଏ ଆମର 7 ମାସ ପୂର୍ବରୁ ହେଇଥିଲେ, ଦେଇଥିଲେ ଟୁଇନ୍ସ ଦି ଜଣ।
ଅବସ୍ଥା ନାହିଁ।
ଚାଲ, ଆମର ବି ଦିଟା ଟୁଇନ୍ସ ହେଇଥାନ୍ତେ। ଚାଲ, କିଛି ନାହିଁ, ଯାହା ଭାଗ୍ୟ ଯେତିକି ଥିବ ସେତିକି ଭଗବାନ ଦେବେ।
ମୋ ମାମୁନି ମୋ ଝିଅ, ମୋ ମାମୁନି ମୋ ପୁଅ।
ମୋ ବୋଉ ଖାଲି ମନ୍ଦ କରୁଥିଲା। ଆଜି ଆମର ଏକୋଇଶିଆ ବୋଲି ମୋ ବୋଉ ସବୁ କେତେ ପ୍ରକାର ଆଇଟମ୍ ସବୁ ବନେଇଛି। ଚାଲ, ମୋ ଭଉଣୀ ବି ଆସିଥିଲା ସୌମ୍ୟା, ସେ ବନଉଥିଲା। ଏବେ ଗୋଟେ ମାର୍କେଟ ଟିକେ ଯାଇଛି। ଏଇ ମୋ ବୋଉ ଛାଙ୍କୁଛି ବର୍ତ୍ତମାନ ପୁରୀ।
ମୋ ନାତୁଣୀ ଏକୋଇଶିଆ ସକାଶେ ଶୁଭଲକ୍ଷ୍ମୀର।
ତା ନାଁ କ'ଣ ଦେଲେ ବୋଉ? ଏ
ଶୁଭଲକ୍ଷ୍ମୀ।
ବୋଲେ ଏବେ ଢାଳିଦେବି ନା ଲୋ?
ନା ନା, ସେ ପାଗଳିକି ପଚାର।
ସେ ପାଗଳି କ'ଣ ଜାଣିଛୁ ଲୋ? ମସଲାଟା ହେଇଗଲାଣି, ଦେଖୁନୁ।
ଥରେ ଦେଖିନି ମୁଁ କରିଦେବି, ସେଇଟା ମୁଁ ଜାଣିପାରୁନି।
ହେଇଗଲାଣି ବୋଧେ ଲୋ। ବହୁତ ଦିନ ପରେ ଆମ ଘରେ ଆସୁଛନ୍ତି ଭାଉଜ ଆଉ ନନା। ଆମର ଆଜି ଝିଅର ଏକୋଇଶିଆ ବୋଲି ଆସିଛନ୍ତି। ଡାଲମା ଆଣିବ?
ମୁଁ ହେଲି କଣ?
ଆଉ ଭଉଣୀ ପା।
ନା, ମୁଁ ବଢାଳି, ତାପରେ ଖଲି ଟେକାଳି।
ଲୋ, ଆମ ପାଇଁ ଅଛି କି ନାହିଁ ଲୋ ଖାଇବା?
ସବୁ ଅଛି, ପନିର ନାହିଁ।
ପନିର ନାହିଁ? ହଉ, ପନିର ତ ଯେତିକି ଭୋଜ।
ଯେତିକି ଅଛି ଟିକେ ହାତ ମାରିଦିଅ।
ସେଇଆକୁ ଆଡଜଷ୍ଟ କରିଦବା କଣ?
ହଁ, ଆଡଜଷ୍ଟ ଆଜି ତ ଓଡ଼ିଆ ଆଡଜଷ୍ଟ କରିବା ଫାଷ୍ଟ।
ବହୁତ ଓଡ଼ିଆ ନଉଲ।
ସେଥିପାଇଁ ତ ଆମେ ବଢିଆ।
ହେଁ।
ଯା, ପୁରୀ ହାଣ୍ଡିଟା ଧରି ପଳେଇ ଆସ।
ପୁରୀ ହାଣ୍ଡି ଆଣିବା।
ହଁ, ପୁରୀ ହାଣ୍ଡିଟା ଧରି ପଳେଇ ଆସ। ଡାଲମା ତ ଅଛି, ଖାଇଦବା ଯେତେ ଖାଇବା ପୁରୀ।
ଆମେ ଓଡ଼ିଆ, ଆମ ପୁରୀ ବଢିଆ।
ତମର ତ ସବୁ ବଢିଆ ଆଉ।
ପନିର।
ଆମେ ଓଡ଼ିଆ, ଆମ ଡାଲମା ବଢିଆ।
ହଁ, ଏଇଟା ସତ କଥା। ବହୁତ
ଯାହା ନଗେଇ କହିପାରିଲ ବଢିଆ।
ଏଠି ମତେ ଆଜି ଲାଗିଲା ଯେମିତି ପୁରା ଆମେ ଘରେ ରହୁଛନ୍ତି, କାହିଁକି ନା ଆମେ 2 ଜଣ ଓଡ଼ିଆ ନା, ସେଇଟା କଥା ଆମର ମିକ୍ସ ହେଇଯିବ, ସବୁ କିଛି ମାନେ ଆଡ଼ଜଷ୍ଟ ହେଇଯିବ। ଅନ୍ୟମାନଙ୍କ ସହିତ ଏଟା ଆଡ଼ଜଷ୍ଟ କରିବା ମୁସ୍କିଲ ନା, ଯିଏ ଯେତେ କ୍ଲୋଜ୍ ହେଇଥାଉ ସେଟା ନା କ'ଣ ବୋଉ? ଯାଉ, ମୋ ବୋଉର ଗୋଟେ ପାର୍ଟନର ମିଳିଛି।
ଛୁଆଙ୍କ ପାଣି, ମୋ ବୋତଲ ପାଣିଟା ଦେ, ନହେଲେ ତା ଛୁଆଙ୍କ ପାଣି ପିଇଦେବି।
ଯାହା ଆମ ଓଡ଼ିଆ
ଶୁଣ, ଖାଇବା ଅନ୍ତକର।
ପୋଡ଼ି ଖାଇପାରିବ।
ସବୁଟା କୋଉଟା ବେଶୀ ଟେଷ୍ଟ? ଡାଲମା ଟେଷ୍ଟ ଅଛି ନା ପନିରଟା ନା କୋଉଟା?
ମୁଁ ବନେଇଛି, ମୁଁ କେମିତି କହିବି? ତମେ ମାନେ କୁହ କୋଉଟା ଭଲ ହେଇଛି।
ବୋଉ, କୋଉଟା ଭଲ ହେଇଥିଲା?
ପନିରଟା ସବୁଠାରୁ ଭଲ।
ର ର ର ର, ଟିକେ ର।
ତୁ ଖା ଟିକେ।
ମାଉସୀ, ଆଜି ଖାଇବାଟା କଣ ଟେଷ୍ଟ ହେଇଛି ଟିକେ କହିଲ।
ଆପଣମାନେ ସମସ୍ତେ ତ ଆମ ଦୁଃଖ ସମୟରେ ଆମ ପାଖରେ ଠିଆ ହେଇଛନ୍ତି। ୟୁଟ୍ୟୁବ୍ ଗୋଟେ ମୋର ଫ୍ୟାମିଲି ଭଳିଆ, ସେଥିପାଇଁ ମୁଁ ସବୁ ସୁଖ ଦୁଃଖ ଏବେ ସମସ୍ତଙ୍କୁ ସେୟାର କଲି ୟୁଟ୍ୟୁବରେ ସମସ୍ତଙ୍କୁ। ତାହେଲେ ଏବେ ମୋ ଝିଅର 21, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ସେ ଯେମିତି ଗୋଟେ ଜୀବନ, ମୁଁ ଚାହୁଁନି ସେ ଗୋଟେ ବଡ଼ ମଣିଷ ହଉ କି ଅର୍ଥ ଇନକମ୍ କରୁ, ସେଇଟା ମୋର ନେଚର। ସେଇଟା ହେଉଛି ଯେ ଭଲ ମଣିଷ ହଉ, ତାକୁ ଲୋକ ଚିହ୍ନନ୍ତୁ। ସେ ବଡ଼ ମଣିଷ ଦରକାର ନୁହେଁ, ଗୋଟେ ଭଲ ମଣିଷ, ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷ ହଉ। ଆଉ ଆମମାନଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଆମ କର୍ମ କାର୍ଯ୍ୟରେ ସଫଳ ହଉ ବୋଲି। ଆଉ ଠାକୁର ଆପଣମାନଙ୍କ ସମସ୍ତ କାମନା ପୂରଣ କରନ୍ତୁ ଆଉ ମଙ୍ଗଳ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।